ଗାଁ ଭୋଜିର ଚିଙ୍ଗୁଡ଼ି ଡ଼ାଲମା ଖାଇଲା ପରେ ମୋ ପୁଅ ସବୁବେଳେ ଏବେ କହୁଛି, ଚିଙ୍ଗୁଡ଼ି ଡ଼ାଲମା ହିଁ ବନାଅ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗାଁ ଷ୍ଟାଇଲର ଚିଙ୍ଗୁଡ଼ି ଡ଼ାଲମା, ସେ ପୁଣି ପୁରା ଅଥେଣ୍ଟିକ୍ ୱେରେ। ଆପଣଙ୍କ ଏରିଆରେ କେମିତି ଚିଙ୍ଗୁଡ଼ି ଡ଼ାଲମା ହୁଏ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ପ୍ରୀତିଛନ୍ଦା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଏଇଠି ନେଇଯାଇଥିଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ଆଜ୍ ୟୁଜୁଆଲ୍ ବାଛି ନେଇଥିଲି। ସେଥିରେ ଲୁଣ ହଳଦୀ ଗୋଳେଇ ନେଇଥିଲି। ଏଥିରେ ଲଙ୍କାଗୁଣ୍ଡ ପକାଇବା କିଛି ଆବଶ୍ୟକ ନାହିଁ, ସେ ଅଲରେଡ଼ି ଲାଲ ଭାଜି ହେଲା ବେଳୁ ଲାଲ ହେଇଯିବ। ତ ସେଇଥିରେ ଆପଣମାନେ ଚାହିଁଲେ ଟିକେ ନାକୁ ଲେମ୍ବୁ ପକାଇ ପାରିବେ, ଯଦି ଆମିଷ ଗନ୍ଧ ଆପଣଙ୍କୁ ଟିକେ ଅଧିକ ଲାଗେ। ତ ମୁଁ କିନ୍ତୁ ଲେମ୍ବୁ ପକାଇ ନଥିଲି, ଯେହେତୁ ଚିଙ୍ଗୁଡ଼ି ବାସ୍ନାଟା ଡାଲମାରେ ପୁରା ଆବଜର୍ଭ ହେବାର ଅଛି। ତାପରେ ଟିକେ ନାକୁ ମୁଁ ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲରେ ଆମେ ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ଭାଜିବା। ଯେହେତୁ ଛୋଟ ଚିଙ୍ଗୁଡ଼ି ଅଛି ନା, ହାଇ ଫ୍ଲେମ୍ରେ ଭାଜିବା। କିନ୍ତୁ ତା ପୂର୍ବରୁ ଡାଲମାର ପ୍ରିପାରେସନ୍ ପାଇଁ ମୁଁ 2 କଂସାଠୁ ଅଧିକ ପାଣି ନେଇଥିଲି। ହାର୍ଡ଼ଲି ଆମେ 3 କଂସା ପାଖାପାଖି ପାଣି ନେଇପାରିବା ଛୋଟ କଂସାରେ। ତ ବାସ୍ ପାଣି ଗରମ ହେଇଥାଉ, ସେ ଭିତରେ ଆମେମାନେ କ'ଣ କରିବା ନା ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମନେ ରଖିଦେବେ, ଚିଙ୍ଗୁଡ଼ିକୁ କେବେ ବି ଲୋ ଫ୍ଲେମ୍ରେ ଭାଜିବାନି, ହାଇ ଫ୍ଲେମ୍ରେ ହିଁ ତୁରନ୍ତ ଭାଜିବା। ମାନେ 2 ମିନିଟ୍ ଭିତରେ ହିଁ ସେ ଭାଜି ହେଇଯିବ। ଆପଣମାନେ ଚାହିଁଲେ ମୁଗ ଡାଲି ନେଇପାରିବେ, କିନ୍ତୁ ମୁଁ ହରଡ଼ ଡାଲି ପ୍ଲସ୍ ବୁଟ ଡାଲି ମିକ୍ସ କରି ନେଇଛି। ବୁଟ ଡାଲି ମାତ୍ର ମୁଠାଏ, ହରଡ଼ ଡାଲି 5 ମୁଠାରୁ 6 ମୁଠା ମୁଁ ନେଇଥିଲି। ଅଦାକୁ ଏମିତି କାଟି ନେଇଥିଲି, ତେଜପତ୍ର ବି ନେଇଯାଇଥିଲି। ଦେଖନ୍ତୁ, ଯେହେତୁ ଆମ ଘରେ 4 ଜଣ ମେମ୍ବର, ମୁଁ ସେଇ ହିସାବରେ ଡାଲମା ପ୍ରସ୍ତୁତ କରିଥିଲି। ଆପଣଙ୍କ ମେମ୍ବର ହିସାବରେ ଆପଣମାନେ କମ୍ ଅଧିକ କରିପାରିବେ। ତାପରେ ସବୁ ତକ ପରିବା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆଳୁ, ସାରୁ, ବାଇଗଣ, କଖାରୁ, ପୋଟଳ, ବିନ୍ସ, ଝୁଡ଼ୁଙ୍ଗ, କନ୍ଦମୂଳ କିମ୍ବା ଖମ୍ବ ଆଳୁ ଯାହା ବି ଅଛି, ଖମ୍ବ ଆଳୁ ମିନ୍ସ ମାଟି ଆଳୁ, ଯାହା ବି ଅଛି, ଆପଣମାନେ ତାକୁ କାଟିକି ଧୋଇକି ରଖିଦେବେ। ସେ ସବୁ ପରିବାକୁ ଆମେମାନେ ଆଡ଼୍ କରିପାରିବା। ଟମାଟୋ ମଧ୍ୟ ନେବେ। ତ ଏଇଠି ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଆମେ କ'ଣ କରିବା, ଦେଖିବା ପାଣି ଆମର ତାତିଲାଣି କି ନାହିଁ। ପାଣି ତାତିଗଲାଣି। ତାପରେ ଆମେ ସେଥିରେ ଟିକେ ନାକୁ ଅଦା ପକାଇଦେବା। ତାପରେ ଯେଉଁ ତେଜପତ୍ର ନେଇଥିଲେ ତେଜପତ୍ର ପକାଇବା। ଡାଲି ଯେଉଁ ନେଇଥିଲେ, ହରଡ଼ ଡାଲି ଆଉ ବୁଟ ଡାଲି, ସେସବୁ ଡାଲି ପକାଇ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିନେବେ। ତାପରେ ସେଥିରେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ଏସବୁକୁ ଆମେମାନେ ଆଡ଼୍ କରିନେବା। ଲଙ୍କା ଗୁଣ୍ଡ ଏବେ ପକାଇବାନି। ଭଲ ଭାବରେ ଆମେ କ'ଣ କରିବା ନା ଘୋଡ଼େଇକି ତାକୁ ପୁଣି କିଛି ସମୟ ଫୁଟେଇଦେବା, ଯେ ପର୍ଯ୍ୟନ୍ତ ଆମର ଟିକେ ଡାଲମା ହାଲକା ଟିକେ ନାକୁ ଫିଟିଲା ଭଳିଆ ହେଇନି। ତାପରେ ଏଇଠି ମୋର ସବୁ ଅଲମୋଷ୍ଟ ଚିଙ୍ଗୁଡ଼ି ମୁଁ ଭାଜି ସାରିଛି। ଏବେ କ'ଣ କରିବା, ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ଦେଖିବା ଆମର ହେଲାଣି କି ନାହିଁ ଡାଲମାରେ। ତ ଡାଲମାରେ ନା ଏ ଯେଉଁ ଆମେ ଯଦି ଯେତେବେଳେ ଖୋଲା ଜାଗାରେ ଯେତେବେଳେ ଡାଲମା ପ୍ରସ୍ତୁତ କରୁ, ଡାଲମାରୁ ଏମିତି ଫେଣ ଆସେ, ଆଉ ଏଇଟା ସ୍ୱାଭାବିକ ଜିନିଷ, ଆସିବ। ପ୍ରେସର କୁକର୍ ଆସିଲେ ଆମେ ଆକୁ କାଢ଼ି ପାରିବାନି, କିନ୍ତୁ ଯେହେତୁ ଖୋଲା ଜାଗାରେ ଆମେ ନେଉଛେ, କାଢ଼ିଦେବା, କାରଣ ଏଇଟା ଦେହ ପାଇଁ ଖରାପ। ମିନ୍ସ ଯାହାର ୟୁରିକ୍ ଏସିଡ଼୍ ଅଛି ତା ପାଇଁ ଏଇଟା ବହୁତ ଖରାପ, ଯାହାଦ୍ୱାରା କି ଜଏଣ୍ଟ ପେନ୍ ସବୁ, ଜଏଣ୍ଟ ଜାଗା ସବୁ ନା ପେନ୍ ହୁଏ। ତାପରେ ଯେଉଁ ପନିପରିବା ଆମେ ସବୁ ରଖିଦେଲେ, ସେ ସବୁ ଆମେମାନେ ଆଡ଼୍ କରିବା, ସେ ଫୁଟିବ। କିନ୍ତୁ ମନେ ରଖିଥିବେ, ମଝିରେ ମଝିରେ ଏସବୁ ଯେଉଁ ବବଲ୍ସ ହେଇକି ଫେଣ ଭଳିଆ ବାହାରେ ନା, ତାକୁ ଟିକେ ଟିକେ ଡଙ୍କିରେ ନା ବାହାର କରିଦେଉଥିବେ, ନହେଲେ ନାହିଁ ଏଇଟା ଦେହ ପାଇଁ ଭଲ ନୁହଁ। ଦେହ ପାଇଁ ଭଲ ନୁହଁ ମିନ୍ସ ଏଇଟା ୟୁରିକ୍ ଏସିଡ଼୍ ବଢ଼େଇଥାଏ। ତାପରେ ତାକୁ ଫୁଟିବା ପାଇଁ ଆମେମାନେ ଛାଡ଼ି ନେବା। ଆମର ଡାଲମାଟା ନା ଯେତେ ଯେତେ ଫୁଟୁଥାଏ, ତାର ସେତେ ସେତେ ବବଲ୍ସ ବାହାରୁଥାଏ, ଫେଣଟା ବାହାରୁଥାଏ। ତ ମୁଁ ଡଙ୍କିରେ ମଝିରେ ମଝିରେ ବାହାର କରିନେଉଥାଏ। ତ ଆପଣମାନେ ଦେଖୁଥିବେ, ବେଶୀ ବବଲ୍ସ ବି ନାହିଁ କି ସେ ଯେଉଁ ଫେଣ ଭଳିଆ ହେଇଯାଏ ସେଗୁଡ଼ା କିଛି ନାହିଁ। ତ ଏଇଠି ନା ଟିକେ ଦର ସିଝା ହେଇଗଲାଣି ଆମର ଡାଲିଟା। ଏ ଷ୍ଟେଜ୍ରେ ଆମେମାନେ କ'ଣ କରିବା, ମାଟି ଆଳୁକୁ ଆମେମାନେ ଆଡ଼୍ କରିବା, କାରଣ ମାଟି ଆଳୁକୁ ଟିକେ ଡେରିରେ ଆଡ଼୍ କରିବା। ବହୁତ ଜଲ୍ଦି ଏଇ ମାଟି ଆଳୁଟା ନା ସିଝିଯାଏ। ତ ଯଦି ଟିକେ ନାକୁ ହାଲକା ସିଝା ରହିବ, ଖାଇବା ସାଙ୍ଗରେ ବହୁତ ଭଲ ଲାଗିବ। ତାପରେ ଆମେମାନେ କ'ଣ କରିବା, କାଟିକି ରଖିଥିବା ଯେଉଁ ବାଇଗଣ, ବାଇଗଣକୁ ଆଡ଼୍ କରିଦେବା। ଆଗ ଆଡ଼୍ କଲେ କିଛି ନାହିଁ, କିନ୍ତୁ ବାଇଗଣ ମେଲ୍ଟ ହେଇଗଲେ ତା'ର ସ୍ୱାଦ କେଉଁଠି ପାଇବା? ଏଇଟା ଆପଣମାନେ ଦେଖିପାରୁଥିବେ, ଡାଲି ଆମର ମାନେ କମ୍ ସେ କମ୍ 50% ଭଳିଆ ପୁରା ସିଝିଗଲାଣି। ଏଇଠି ପୁରା ଫିଟିଗଲାଣି, ଟିକେ ପ୍ରେସ୍ କଲେ ଭାଙ୍ଗି ଯାଉଛି। ଏ ଷ୍ଟେଜ୍ରେ ଆମେମାନେ କ'ଣ କରିବା ନା ଯେଉଁଟା ଆମେ ଭାଜିକି ରଖିଥିଲେ ଆମର ଚିଙ୍ଗୁଡ଼ି, ଆମେ କ'ଣ କରିବା, ସେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଚିଙ୍ଗୁଡ଼ିକୁ ବହୁତ ଜାଗାରେ କ'ଣ କରନ୍ତି, ପଛରେ ଆଡ଼୍ କରନ୍ତି, କିନ୍ତୁ ଏମିତି ଫୁଟୁଥିବା ଅବସ୍ଥାରେ ଚିଙ୍ଗୁଡ଼ିକୁ ଯଦି ଆଡ଼୍ କରିବା, ତା'ର ଟେଷ୍ଟ, ଡାଲମାରେ ଟେଷ୍ଟ ସେ ଚିଙ୍ଗୁଡ଼ି ନା ପୁରା ଆବଜର୍ଭ କରିକି ଛାଡ଼ିଥାଏ, ବହୁତ ବଢ଼ିଆ ଲାଗେ। ଥରେ ନିଶ୍ଚିତ ଏଇ ୱେରେ କରନ୍ତୁ, ଦେଖିବେ ଆପଣମାନେ ନିଜେ ସ୍ୱାଦର ଭିନ୍ନତା ଜାଣିପାରିବେ। ବାସ୍, ଏବେ କ'ଣ କଲି, ମୁଁ ଚିଙ୍ଗୁଡ଼ିକୁ ସବୁତକ ଆଡ଼୍ କରିନେଲି। ଏବେ ଏଇ ଡାଲମାକୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଟିକେ ହାଫ୍ ଘୋଡ଼େଇକି, ଏମିତି ହାଫ୍ ଭାବରେ ଘୋଡ଼େଇକି ଆମେମାନେ ଫୁଟେଇବା। ତାପରେ ଆମେମାନେ ପ୍ରସ୍ତୁତ କରିବା ଆମର ତାପରେ ଆମେମାନେ ପ୍ରସ୍ତୁତ କରିବା ଆମର ମସଲାଟା। ମସଲାରେ ପ୍ରଥମ ମୁଁ ଟିକେ ନାକୁ ଫୁଟଣ ପକାଇ ଦେଇଥିଲି। ଆଜ୍ ୟୁଜୁଆଲ୍ ଫୁଟଣ, ଜିରା ଫୁଟଣ, ପଞ୍ଚ ଫୁଟଣ, ସୋରିଷ ଯାହା ବି ଆପଣ ନେଇପାରିବେ। କାଟି ରଖିଥିବା ପିଆଜ ମୁଁ ଗୋଟେ ନେଇଥିଲି। ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ପ୍ଲସ୍ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଥିଲି। ଆଉ ଅଦା ରସୁଣର ପେଷ୍ଟ ମୁଁ ସେଥିରେ ଆଡ଼୍ କରିନେଇଥିଲି। ଆଉ ସେଥିରେ ନା ଟିକେ ନାକୁ ଗୋଲମରିଚ ଗୁଣ୍ଡ ପକାଇବେ। ଆପଣଙ୍କ ପାଖରେ ଯଦି ଗୁଣ୍ଡ ନାହିଁ, ଗୋଟା ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବାସ୍, ତାକୁ ଆମେ ଭଲ ଭାବରେ ଏବେ କଷି ନେବା, ଯେପର୍ଯ୍ୟନ୍ତ ସେଇଥିରୁ ଅଏଲ୍ ସେପାରେଟ୍ ହେଇନି। କସୁରୀ ମେଥି ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଦିଏ ଇଏ ଆମର ଚିଙ୍ଗୁଡ଼ି ଡାଲମାରେ। ଯଦି ନାହିଁ, ସ୍କିପ୍ କରିଦେବେ, କିନ୍ତୁ ଚେଷ୍ଟା କରିବେ ଦେବା ପାଇଁ। ତାପରେ ଆଜ୍ ୟୁଜୁଆଲ୍ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ ଏସବୁ ଦେବା। ଗରମ ମସଲା ଆମେ ପଛକୁ ଆଡ଼୍ କରିବା। ଭଲ ଭାବରେ ଏସବୁକୁ ଆମେମାନେ କଷି ନେବା। ଆମର ଅଲରେଡ଼ି କଷା ହେଇଯାଇଛି। ଏବେ ବାସ୍ ଆମେ ଟିକେ କିଛି ସମୟ ଆମେମାନେ କଷି ନେବା। ତାପରେ ଆମେ ଦେଖିବା ଆମର ଡାଲିଟା ଆଉ ବାକି ପନିପରିବା ସବୁ ସିଝିଛି କି ନାହିଁ। ଆପଣମାନେ ହାତରେ, ଛୁରୀରେ, ଯେଉଁମାନେ ଅଭ୍ୟାସ, ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ଛୁରୀରେ ହିଁ ଟିକେ ନାକୁ ପ୍ରେସ୍ କରିଦେଲେ ସେ ଜାଣିଦେବେ। ତଥାପି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ପୁରା ଭଲ ଭାବରେ ଆମର ଡାଲିଟି ପୁରା ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେମାନେ କ'ଣ କରିବା, ଯେଉଁ ମସଲାଟା ନା, ମସଲା ଆଡ଼୍ କରିବା। ଡାଲି ଆପଣମାନେ ଚେଷ୍ଟା କରିବେ ଯେମିତି 60ରୁ 70% ସିଝିଥିବ, ଯେହେତୁ ମସଲାରେ ବି ସେ ଆହୁରି ଫୁଟିବ। ତେଣୁକରି ଡାଲି ନହେଲେ ପୁରା ମେଲ୍ଟ ହେଇଯିବ। ଆଉ ସେ ଯେଉଁ ମସଲାକୁ ଆମେମାନେ କଷିକି ରଖିଥିଲେ ନା, ତାକୁ ଆମେମାନେ ଆଡ଼୍ କରିନେବା। ଆଉ ନା ଏତେ ସୁନ୍ଦର ବାସ୍ନା ଆସେ ଏଇ ଚିଙ୍ଗୁଡ଼ି ଡାଲମାଟା, ମାନେ ଆପଣମାନେ ସେଇ ସମୟରେ ହିଁ ଇଚ୍ଛା ହେବ ତାଟିଆରେ କାଢ଼ିକି ଟିକେ ନେଇକି ଖାଇଦେବା ପାଇଁ, ଯେଉଁଟାକି ସମସ୍ତଙ୍କ ଘରେ ହୁଏ ଯେତେବେଳେ କିଛି ସ୍ପେଶାଲ୍ ଆଇଟମ୍ ହୁଏ ନା। ତ ସରିଲାଣି, ଟିକେ ଆଉ ତାଟିଆରେ ଦିଅ, ଆମେ ଟିକେ ନାକୁ ଖାଇଦେବୁ, ତାପରେ ଭାତ ସାଙ୍ଗେ ଖାଇବୁ। ତାର ସେପଟେ ଆମର କମ୍ ସେ କମ୍ 10 ମିନିଟ୍ ଯାଏଁ ଫୁଟେଇବା। ଏପଟେ ଆମେମାନେ ପ୍ରସ୍ତୁତ କରିନେବା କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଆମେମାନେ ପକାଇବା। ସେଥିରେ କ'ଣ କରିବା, ଟିକେ ନାକୁ ଭୁର୍ସୁଙ୍ଗା ପତ୍ର ଆଉ ଜିରା ଆଉ ସୋରିଷ, ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ଆଡ଼୍ କରିପାରିବେ। ଏସବୁ ପକାଇ ଗୋଟେ ଭଲ ତଡ଼କାଟେ ପ୍ରସ୍ତୁତ କରିବା। ତାପରେ ସେଥିରେ କ'ଣ କରିବା, ଯେଉଁ ଡାଲମାଟା ଥିବ ନା, ଡାଲମାରେ ଆମେ ତଡ଼କା ଦେଇଦେବା। ତାପରେ ଆମେ କ'ଣ କରିବା ନା, ଯେଉଁଟା ଆମର ତଡ଼କା ଦିଆଯାଇଥିବା ଡାଲିଟା ନା, ସେସବୁ ଡାଲିକୁ ଆମେ ସବୁତକ ଡାଲି ସାଙ୍ଗରେ ମିକ୍ସ କରିକି ମାତ୍ର ଗୋଟେ ମିନିଟ୍ ଭଳିଆ ଟିକେ ନାକୁ ଫୁଟେଇକି ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ରଖିଦେବା। ତ ସାଙ୍ଗେ ସାଙ୍ଗେ ଆମେ ଜିରା ଲଙ୍କାଗୁଣ୍ଡ ପକାଇବାନି, ଟିକେ ନାକୁ ଘୋଡ଼େଇକି ବାସ୍ ରଖିଦେବା। ମାତ୍ର ଗୋଟେ ମିନିଟ୍ ଫୁଟେଇବେ ବାସ୍। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଆମର ଡାଲମା ଦେଖାଯାଉଛି। ଏଇଟା ମୁଁ ପ୍ରସ୍ତୁତ କରିଛି ଯେଉଁ ଜିରା ଲଙ୍କା ଗୁଣ୍ଡଟା, ଜିରା ଲଙ୍କା, ଗୋଟା ଧନିଆ ଆଉ ଟିକେ ନାକୁ ଡାଲଚିନି, ବହୁତ ହି ଛୋଟ ଡାଲଚିନି ଆଉ ଲବଙ୍ଗ, ବାସ୍ ଏତିକି, ଆଉ ଗୋଲମରିଚ ଗୁଣ୍ଡ, ଏତିକି ପକେଇକି ମୁଁ ପ୍ରସ୍ତୁତ କରିଥିଲି। ବାସ୍, ସେଇଟାକୁ ଦେଇଦେବା ନା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଡାଲମା ଯେହେତୁ ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବେ, ତ ଆପଣମାନେ ଟିକେ ନାକୁ ଡାଲମାକୁ ଆଉ ଟିକେ ବହଳିଆ କରିଦେବେ। ମୁଁ ଏଇଟା ଯେଉଁଟା ପ୍ରସ୍ତୁତ କରିଥିଲି, ପାଖାପାଖି 10ଟା ବେଳେ, 10ଟା ପାଖାପାଖି ପ୍ରସ୍ତୁତ କରିଥିଲି। ଦିନ 10ଟା ଭିତରେ ମୋର ହେଇଯାଇଥିଲା। ତେଣୁକରି ମୁଁ ଟିକେ ନାକୁ ପତଳା କରି ରଖିଲି, କାରଣ ଆମେ ଖାଉ ଖାଉ ଗୋଟେ। ତେଣୁକରି ତା ଭିତରେ ଦେଖିବେ, ଇଏ ତ ପୁରା ବହଳିଆ ହେଇଯାଇଥିବ। ଏବେ ଦେଖୁଥିବେ ପୁରା ବହଳିଆ ହେଇଯାଇଛି। ଡାଲମା ବି ବେଶୀ ବହଳିଆ ଭଲ ଲାଗେନି କି ବେଶୀ ପତଳା ଭଲ ଲାଗେନି। ବାସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡ଼ାଲମା। ତ ଏମିତି ନିଶ୍ଚିତ ଘରେ ବନାନ୍ତୁ, ତାପରେ ଘର ଲୋକଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଅରୁଆ ଭାତ ସାଙ୍ଗେ ତ ଜମିବ, ଆଉ ରାତିରେ ଯଦି ବି ବନାଉଛନ୍ତି, ରୁଟି ପରଟା ସାଙ୍ଗେ ତ ମସ୍ତ ଜମିବ। ଆଜିର ରେସିପି ପସନ୍ଦ ଆସିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ହାଇପ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ନା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖାହେବ କିଛି ନୂଆ ଓଡ଼ିଆ ଅଥେଣ୍ଟିକ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।